ଯାଜପୁର ଜିଲ୍ଲାର ଧର୍ମଶାଳା, କୋରାଇ, ଦାନଗଦି, ଯାଜପୁର, ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ବ୍ୟାସନଗର ପୌରାଞ୍ଚଳ ସମେତ କୋରାଇ, ଧର୍ମଶାଳା, ଦାନଗଦି ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ 300ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବ୍ୟାସନଗରରେ ତୋଳାରାମ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାଇ ବ୍ଲକ ତୁଳତୀ ପଞ୍ଚାୟତର ସୁନ୍ଦରୀ ପୋଖରୀ ଗ୍ରାମର ଅଞ୍ଜନା ଜେନା, ବୟସ 58 ବର୍ଷ, ଦାନଗଦି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଧର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ବ୍ୟାସନଗର ସହରରେ 70ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫୁଡ୍ ପଏଜନ କାରଣରୁ ଏପରି ହୋଇଥିବା ସିଡିଏମ୍ଓ କହିଛନ୍ତି। ଅନ୍ୟପକ୍ଷରେ ଜଳ ଦୂଷିତ ଯୋଗୁଁ ଏହି ରୋଗ ବ୍ୟାପିବାର କୁହାଯାଉଛି। ସୂଚନା ମୁତାବକ, ବ୍ୟାସନଗର ସହରାଞ୍ଚଳ ଏହାର ଆଖପାଖ ଅଞ୍ଚଳ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ପହଞ୍ଚିଥିଲେ। ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲରେ ଚିକିତ୍ସା ହେବା ପରେ ଅନେକ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଆଉ କେତେକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରବଳ ଗରମ ସାଙ୍ଗକୁ ଭୋଜିଭାତ ଖାଇବା ପରେ ଫୁଡ୍ ପଏଜନ ହୋଇଥିବା କାରଣରୁ ଏପରି ହୋଇଥିବା ଡାକ୍ତର ଦଳ ଅନୁମାନ କରିଛନ୍ତି। ଏନେଇ ଖବର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ସ୍ଥାନୀୟ କୋରାଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁର ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ପରେ ଆକ୍ରାନ୍ତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ ରଖି କଟକ ବଡ଼ ମେଡିକାଲ ଓ ମେଡିକାଲ କଲେଜରୁ ଏକ ଟିମ୍ ଆସିଛନ୍ତି, ଅବସ୍ଥାକୁ ପରଖୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାଜପୁର ରୋଡ ଦାନଗଦି ଡାକ୍ତରଖାନା ପରିଦର୍ଶନ କରି ଲୋକମାନଙ୍କୁ ଉତ୍ତମ ଚିକିତ୍ସା ଦେବା ସହ ଦୁଇଟି ମେଡିକାଲ କଲେଜର ଡାକ୍ତରୀ ଟିମ୍ ଆସି ରୋଗ ବ୍ୟାପିବାର କାରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ବ୍ୟାସନଗର ସହରରେ ମୁଁ ଖବର ପାଇଲି ଯେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଥିଲି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ ଏସ୍ସିବି ମେଡିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ଦିଆଯିବ ସେଇ ବିଷୟରେ ମୁଁ ଆଲୋଚନା କଲି ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ।
ଏବେ ଯାଜପୁର ରୋଡ ମେଡିକାଲ ଆସିଥିଲି। ଏଠି ଗଲାକାଲି ରାତିଠୁ ଏପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସି ଆଡମିଟ୍ ହେଇଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ସିଡିଏମ୍ଓ ସାଙ୍ଗରେ ବି ଆଲୋଚନା କଲି, ସେ ବି ମଧ୍ୟ ପେସେଣ୍ଟ କିଛି ରେଫର କରୁଛନ୍ତି ଏସ୍ସିବି କି ଏବଂ ସିଚୁଏସନକୁ କଣ୍ଟ୍ରୋଲକୁ ନେବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ କ'ଣ ଦେଖିକି କୋଉଠୁ କି କ'ଣ ପାଇଁ ହେଇଛି, ଏଭଳି ଆକ୍ରାନ୍ତ ହେଇଛନ୍ତି ଝାଡ଼ା ବାନ୍ତିରୁ, କ'ଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଳମ୍ବ ନ କରି ତତ୍ପରତାର ସହିତ ଆକୁ କିଭଳି ଭାବରେ ଆକ୍ସନ ନେବ, କ'ଣ କାରଣ କ'ଣ, ଆହୁରି ଯେମିତି ଆଗକୁ କେହି ଆକ୍ରାନ୍ତ ନ ହୁଅନ୍ତି। Thank you.
ଏଠି ବର୍ତ୍ତମାନ 65 ଜଣ ଆସିଛନ୍ତି। ଏଠିକି ପ୍ରାୟ 40-45 ଜଣ ଆଡ଼ମିସନ୍ ହେଇକି ଅଛନ୍ତି ଯାଜପୁର ରୋଡ଼ ହସ୍ପିଟାଲରେ। ଏ ହସ୍ପିଟାଲରେ ପ୍ରାୟ ମୋଷ୍ଟଲି ଏଇଟା ଚାରିଟା ବ୍ଲକ ଆଫେକ୍ଟେଡ଼ ହେଇଛି। ଏଇଟା ତ କୋରେଇ ବ୍ଲକରେ, ମାନେ କୋରେଇରେ କିଛି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଯାଜପୁର ରୋଡ଼ରେ ଆଡ଼ମିସନ୍ ହେଇଛନ୍ତି କୋରେଇ ବ୍ଲକର, ଆଉ ରସୁଲପୁର ବ୍ଲକ, ଧର୍ମଶାଳା, ଦାନଗଦି, ଏ ଚାରିଟା ବ୍ଲକ ଆଫେକ୍ଟେଡ଼ ହେଇଛି। ଚାରିଟା ବ୍ଲକରେ ହେଇଛି, ରେଫର କିଛି ହେଇଛନ୍ତି କଟକକୁ ଯେଉଁମାନେ ରେନାଲ ସଟଡାଉନ୍ ହେଇକି। ଆଉ ମୋଷ୍ଟଲି ଏଇଟା ରିଲେଟେଡ୍ ରହୁଛି ମାନେ ଫୁଡ୍ ରିଲେଟେଡ୍, ହୋଟେଲ ଫୋଟେଲରେ ଖାଇଛନ୍ତି, ମାସ୍ ଫିଷ୍ଟ ଖାଇଛନ୍ତି, ବିଭିନ୍ନ ଜାଗାରେ ଭୋଜି ଭାତ ଖାଇଛନ୍ତି, ଏଇ ଯେଉଁ ଆମ୍ବ ଫାମ୍ବ ଏଇସବୁ ଇଏ ଫାଷ୍ଟଫୁଡ଼୍। ତେଣୁକରି ଏଟା ତ ସେକେଣ୍ଡାରୀ। ସେମାନେ ଯାଇଛନ୍ତି, ମାଇକ୍ରୋବାୟୋଲୋଜି ଟିମ୍, SPM team ସବୁ ଯାଇଛନ୍ତି ହୋଟେଲ ଫୋଟେଲ ଗୁଡ଼ାକୁ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ। ଚାରିଟା ବ୍ଲକରେ ଆରାଉଣ୍ଡ ଧର୍ମଶାଳାରେ ହେଇଛନ୍ତି ଛୋଟ ବଡ଼ ମିଶେଇକି ଆରାଉଣ୍ଡ 100 ପାଖାପାଖି ପେସେଣ୍ଟ, କିନ୍ତୁ ଆଡ଼ମିସନ୍ ହେଇଛନ୍ତି 40-45 ଜଣ, ଆଉ ସବୁ ଗଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ଜାଗାରେ କିଛି କିଛି ପେସେଣ୍ଟ ଆସୁଛନ୍ତି, ଅଳ୍ପ ଅଳ୍ପ କମିଗଲେଣି, ତାଙ୍କ ଫ୍ଲୋ ହସ୍ପିଟାଲ ଫ୍ଲୋକୁ କମିଲାଣି। ଆଉ ଇଏ 100, ତମର ଏଠି 60, ଆଉ କୋରେଇରେ ବର୍ତ୍ତମାନ ଜମା 7 ଜଣ ଅଛନ୍ତି, ଆଉ 30 ଜଣ ଖଣ୍ଡେ ଆସିଥିଲେ।
କେତେ ହେବେ ମୋଟାମୋଟି?
30, 40, 70, ଇଏ 60, 130, ଆରାଉଣ୍ଡ 200, ଆଉ 200, 200 ପ୍ଲସ୍, ଆଉ ଚାରିଟା ଜାଗାରେ ମିଶିକି। ସଦର ମେଡ଼ିକାଲ କଲେଜ ଟିମ୍ ଆସିଛନ୍ତି ସମସ୍ତେ, ଆମର ହେଡ଼କ୍ୱାର୍ଟରରୁ ଡାକ୍ତର ଆସିଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ସିଚୁଏସନ୍, ଚାରିଟା ଜାଗା ଅନୁଧ୍ୟାନ କରୁଛୁ, ଯଦି ଦରକାର ପଡ଼େ ଆମେ ଷ୍ଟେଟ୍କୁ ମାଗିବୁ।
ମୁଁ ରବିବାର ଦିନ ଏଇ ଭୋଜି କ'ଣ ଟିକେ ଖାଇଥିଲି। ଖାଇଲା ପରେ ପେଟ ଫେଟ ଟିକେ ମୋର ଟାଇଟ୍ ରହିଲା।
ଖାଇଲା ପରେ ମୁଁ 12:30 ବେଳେ ଗୋଟେ ଝାଡ଼ା ଗଲି, ଲାଟ୍ରିନ୍ ଗଲି। ସେଥିରୁ କଣ୍ଟିନ୍ୟୁ ମୋର ଚାଲିଛି, ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ମିନିମମ୍ଟା 70ରୁ 80 ଭିତରେ ମୋର ବାନ୍ତି ଆଉ ଝାଡ଼ା ହେଉଛି। ଡାକ୍ତର ମେଡ଼ିସିନ ଟିକେ ଦେଇଥିଲେ, ତ ଚେକଅପ୍ ଅଛି। ଆଉ ଫେର କ'ଣ ରିପୋର୍ଟ ଗୋଟେ ବାହାରିଲା, କହିଲେ ଆପଣ ପଳାନ୍ତୁ ଏଠିକି, ରେଫର୍ କରିଦେଇଛନ୍ତି ଭୁବନେଶ୍ୱର।
SCB?
SCB refer କରିଦେଇଛନ୍ତି। କଷ୍ଟ କିଛି ସବୁ ଠିକ୍ ଅଛି।
ଆଉ BP?
BP ଠିକ୍ ଅଛି।
କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ମେଡ଼ିକାଲ ତରଫରୁ?
ଭଲ ଟ୍ରିଟମେଣ୍ଟ କରୁଛନ୍ତି।
କେତେ ଜଣ ଲୋକ ଏମିତି ଆଫେକ୍ଟେଡ଼ ହେଇଛନ୍ତି?
ଏମିତି ମୁଁ ସକାଳ ଆଇଲା ବେଳକୁ 40-50 ଜଣ ଥିଲେ, ଏଇ ଖାଲି ଡାଇରିଆ ଆଉ।
କ'ଣ ପାଇଁ ହେଇଛି ବୋଲି ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି ଗୋଟେ କ'ଣ ଗୋଟେ ଜୀବାଣୁ ଆସିଛି, କ'ଣ ଆସିଛି ଡାକ୍ତର କିଛି ଆମର କଥା ହେଇନାହାନ୍ତି। ହଁ, ସେମିତି କହୁଛନ୍ତି ଆଉ ଭୋଜି ଫୁଡ଼୍ ପଏଜନ୍ ହେଇଛି ବୋଲିକି ଆଉ।
ସକାଳ 7ଟା ବେଳେ ବହୁତ ଜୋରେ ପେଟ କାଟିଲା। ପେଟ କାଟିଲା ପରେ ବାନ୍ତି ହେଲା। ତ ବାନ୍ତି ଯେତେ ଥର ବାହାରୁଥାଏ, ସେତେ ଥର ଲାଟ୍ରିନ୍ ବି ହେଲା। ମାନେ ଘଣ୍ଟେ ଖଣ୍ଡ ଭିତରେ ପାଖାପାଖି 40 ଥର ଖଣ୍ଡ ହେଇଗଲା। ମୁଁ ଇମିଡ଼ିଏଟ୍ ଏଠିକି ଆସିଲି, ଡକ୍ଟର ନନ୍ଦ ଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଡ଼ମିସନ୍ କଲେ। ସେତେବେଳୁ ଟ୍ରିଟମେଣ୍ଟ ଚାଲିଛି। ଟିକେ ମୋର ବ୍ଲଡ଼ ପ୍ରେସରଟି ଟିକେ କମ୍ ଅଛି, ସେଇଟା ଉପରେ ଟିକେ ଡକ୍ଟର ଟେନସନ୍ ଅଛନ୍ତି।
ସାଲାଇନ୍ ଫାଲାଇନ୍ ଲାଗିଛି, ଠିକ୍ ଠାକ୍ ଟ୍ରିଟମେଣ୍ଟ ଚାଲିଛି?
ହଁ, ସବୁ ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଲେବୁଲ୍ ବେଷ୍ଟ ଦେଉଛନ୍ତି ଆଉ।
ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ?
ଡାକ୍ତର କହୁଛନ୍ତି ଯଦି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବ୍ଲଡ଼ ପ୍ରେସର ଲେବୁଲଟା ଯଦି ଠିକ୍ ହେଇଯାଏ, ତାହେଲେ ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଉ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବ୍ଲଡ଼ ପ୍ରେସର ଲେବୁଲଟା ଠିକ୍ ନ ହୁଏ, ତାହେଲେ କଟକ ପଳାଇବା ପାଇଁ ସଜେସନ୍ ଦେଉଛନ୍ତି। ଫରୱାର୍ଡ଼ ସମସ୍ତଙ୍କୁ କରାହେଇଛି, ପ୍ରାୟ କେହି ବୋଧେ ଯାଇନାହାନ୍ତି।
କେତେ ଜଣ ଭଳିଆ ଆଫେକ୍ଟେଡ଼ ହେଇଥିଲେ?
ଏଠି ଆଜିକା ଡେଟ୍ରେ 20ରୁ 25 ଜଣ ଏଠି ଆଫେକ୍ଟେଡ଼ ହେଇକି ଅଛନ୍ତି।
ବ୍ୟାସନଗର ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।